ଆଜି ରାମକୃଷ୍ଣ ଦୁଇ ଜଣ ସମର କରିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି ଏବଂ ନନ୍ଦିଘୋଷ ରଥକୁ ଆବାହନ କରୁଛନ୍ତି। ଶଙ୍ଖ ଚକ୍ର ଆୟୁଧ ଯେ ନନ୍ଦିଘୋଷ ରଥ, ତତକ୍ଷଣେ ସୁମରଣା କଲେ ଲକ୍ଷ୍ମୀକାନ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାଳଧ୍ୱଜ ସୁମରିଲେ ପ୍ରଭୁ କାମ ପାଳ, ଆପଣା ଆୟୁଧ ବଜ୍ର ଲଙ୍ଗଳ ମୁସଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗନ୍ଧମାର୍ଦ୍ଦନ ପର୍ବତେ ଥିଲେ ରଥ ବେନି, ଦେବଦୂତ ରାଇ ଆଜ୍ଞା ଦେଲେ ସହସ୍ରଜନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ନନ୍ଦିଘୋଷ ରଥକୁ ଆବାହନ କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ତାଳଧ୍ୱଜ ରଥକୁ ଆବାହନ କରୁଛନ୍ତି ବଳଦେବ, ସେହି ସମୟରେ ଇନ୍ଦ୍ରରାଜା ପ୍ରଭୁଙ୍କର କଥାକୁ ଶୁଣିପାରିଲେ। ଆଉ ଶେଷରେ ନନ୍ଦିଘୋଷ ରଥରେ ଥିବା ସାରଥୀକୁ ଡାକି କହୁଛନ୍ତି ଆଜି ଇନ୍ଦ୍ରଦେବ, ହେ ମାତଳି, ତମେ ଏଇ କ୍ଷଣି ଯାଅ, ଏଇ କ୍ଷଣି ଯାଅ, ପ୍ରଭୁ ନିମନ୍ତ୍ରଣ କରିଛନ୍ତି, ପ୍ରଭୁ ଅଛନ୍ତି ସେଇ କାର୍ତ୍ତିକ ପଦା କ୍ରୌଞ୍ଚ ପର୍ବତ ନିକଟରେ, ସେ ମାନସ କୁଣ୍ଡ ନିକଟରେ ଅଛନ୍ତି, ତେଣୁ ଯଥାଶୀଘ୍ର ତୁମେ ଯାଇ ସେଇ ଜାଗାରେ ପହଞ୍ଚି ଯାଅ। କ'ଣ କହୁଛନ୍ତି ଇନ୍ଦ୍ରଦେବ? ଆଜି ଲଙ୍ଗଳ ମୁସଳ ଚକ୍ର ସାରଙ୍ଗ ସହିତେ ସମର୍ପଣ କର ନେଇ ତାଙ୍କ ଅଗ୍ରତେ।
ସମର୍ପଣ କର ନେଇ ତାହାଙ୍କ ଅଗ୍ରତେ, ସମର୍ପଣ କର ନେଇ ତାହାଙ୍କ ଅଗ୍ରତେ।
ଆଜି ଇନ୍ଦ୍ରରାଜାଙ୍କ କଥାକୁ ମାନି ମାତଳି ଏବଂ ଦୁଇ ରଥ ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ନିକଟରେ। ଏ କଥାକୁ ଜାଣିନାହାନ୍ତି ଜରାସନ୍ଧ। ଜରାସନ୍ଧ ସମସ୍ତ ରାଜାମାନଙ୍କୁ କହୁଛନ୍ତି, ଏହି ସମୟରେ ସେ ଦୁଇ ଜଣ ନିଶସ୍ତ୍ର ଥିବେ ଏବଂ ଦୁଇ ଜଣଙ୍କ ପାଖରେ କୌଣସି ଆୟୁଧ ନାହିଁ, ତେଣୁ ଏ ସମୟରେ ତାଙ୍କୁ ମାରିବା ସହଜ ହେବ। କିନ୍ତୁ ଜାଣିନାହାନ୍ତି ଜରାସନ୍ଧ ଯେ ପ୍ରଭୁ ନନ୍ଦିଘୋଷ ରଥକୁ ଆବାହନ କରିସାରିଛନ୍ତି ଆଉ ତାଳଧ୍ୱଜକ ରଥକୁ ଆବାହନ କରିସାରିଛନ୍ତି। ଏ କଥା ଜରାସନ୍ଧକୁ ଜଣା ନାହିଁ। ଇନ୍ଦ୍ର ଆଜ୍ଞା ପରମାଣେ ଚଳିଲେ ମାତଳି, ଗନ୍ଧମାର୍ଦ୍ଦନ ପର୍ବତେ ତତକ୍ଷଣେ ମିଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସକଳ ଆୟୁଧ ଦୁଇ ରଥରେ ମଜାଇ, ଗଗନ ମାର୍ଗରେ ଗଲେ ଅତି ବେଗେ ବାହି। କାର୍ତ୍ତିକ ପଦାରେ ଥିଲେ ରାମ ଜଗନ୍ନାଥ, ଦୁହିଁଙ୍କ ଗୋଚରେ ନେଇ ଦେଲେ ଦୁଇ ରଥ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖିଣ ଆନନ୍ଦ ମନେ ଲକ୍ଷ୍ମୀ ଦେବୀ ସାଇ, ପ୍ରଦକ୍ଷିଣ କରି ରଥ ଆରୋହିଲେ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସିଂହାସନ ମାଡ଼ି ସ୍ୱାମୀ ବସିଲେ ନିର୍ଭରେ, ଲଙ୍ଗଳ ମୁସଳ ଚକ୍ର ଗଦା ଧରି କରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଯେତେବେଳେ ମାତଳି ଏବଂ ଦାରୁକ ଏ ଦୁଇ ଜଣ ସାରଥୀ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ନିକଟରେ, ନନ୍ଦିଘୋଷ ରଥ ତାଳଧ୍ୱଜ ରଥ ବିରାଜମାନ କରିଛନ୍ତି ସେଇ କାର୍ତ୍ତିକ ପଦା ଉପରେ, ସେଇ ମାନସ କୁଣ୍ଡ ପାଖରେ ଦୁଇ ରଥ ଶୋଭା ପାଉଛନ୍ତି। କୃଷ୍ଣ ବଳରାମ ଦୁଇ ରଥକୁ ପ୍ରଦକ୍ଷିଣ କରି ରଥ ଉପରେ ସିଂହାସନରେ ବସି ଯାଇଛନ୍ତି। ଅସ୍ତ୍ରଶସ୍ତ୍ରମାନ ସଜ୍ଜିତ ହେଇ ଏଥର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଭୁ ରାମ ଏବଂ ପ୍ରଭୁ ଶ୍ରୀକୃଷ୍ଣ।